ସୁଭଦ୍ରାକୁ ନେଇ ରାଜ୍ୟ ସରକାର ସବୁ ପ୍ରକାର ଯୋଜନା କରିଛନ୍ତି ଏବଂ ବର୍ତ୍ତମାନ ଖୁବ୍ ଦ୍ରୁତଗତିରେ ଆବେଦନକାରୀମାନେ ଆବେଦନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ତେଣୁ ସୁଭଦ୍ରାକୁ ନେଇ କିଭଳି ଅଧିକ ଜନଜାଗରଣ ସୃଷ୍ଟି କରାଯାଇପାରିବ, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଇପାରିବ, କିଭଳି ଅଧିକରୁ ଅଧିକ ମହିଳା ଏ ଯୋଜନାରେ ଆବେଦନ କରିପାରିବେ, ସେଥିପାଇଁ ଅଧିକ ମାତ୍ରାରେ ଏ ଖବରକୁ ସବୁ ସ୍ତରରେ ପହଞ୍ଚାଇବା ପାଇଁ ସୁଭଦ୍ରା ସ୍ୱାଗତ ଶୋଭାଯାତ୍ରା ମଧ୍ୟ ଆସନ୍ତାକାଲିଠାରୁ ସବୁ ଗାଁରେ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ 15 ତାରିଖ ଭିତରେ ଯେଉଁମାନେ ଆବେଦନ କରିଥିବେ, 17 ତାରିଖରେ ପ୍ରଥମ କିସ୍ତି ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, 50 ଲକ୍ଷରୁ କାଲି ମିଡ଼ିଆକୁ ବୋଧେ ଦେଇଛନ୍ତି ବିଭାଗ, 50 ଲକ୍ଷରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ହେଇଗଲାଣି। ତେଣୁ 15 ତାରିଖ ଯାଏ ଅପେକ୍ଷା କରିଛୁ, କାଲି ଯାଏ କେତେ ରେଜିଷ୍ଟ୍ରେସନ ହେଉଛି ତାର ମିଡ଼ିଆ ବାଇଟ୍ ବି ହେବ। ସେଇ ଆଧାରରେ ବ୍ୟାଙ୍କରୁ ପଇସାଟା ଯିବ। ଦେଖନ୍ତୁ, ଯେତେବେଳେ ନେତା ଆସନ୍ତି କିଛି ସାମ୍ପୁଲ ଲୋକଙ୍କୁ ଦିଅନ୍ତି, ଉପରେ ତ 5 ଜଣଙ୍କର, 5ରୁ 10 ଜଣଙ୍କୁ ଦେବେ, ବାକି ସମସ୍ତଙ୍କ ପାଇଁ ସୁଭଦ୍ରା ଯୋଜନାଟା ଲୋକାର୍ପିତ କରିବେ। ଯେତେ ଜଣ ରେଜିଷ୍ଟ୍ରେସନ ହେଇଥିବେ ସମସ୍ତଙ୍କ ଆକାଉଣ୍ଟକୁ ଏ ପଇସା ଯିବ।
ସରକାର ଉଦ୍ଦେଶ୍ୟରେ ଏଇ ଯୋଉ 10,000 ପଦଯାତ୍ରା ହେବ ଏବଂ 15 ତାରିଖ ଯାଏ ଯେଉଁମାନେ ଆବେଦନ କରିଥିବେ ସେମାନଙ୍କୁ ଏ ଯୋଉ 17ରେ।